ଆଇପିଏଲ୍ ପ୍ଲେ ଅଫ୍ରୁ ରେସ୍ରୁ ଏକ ପ୍ରକାର ବାହାରି ସାରିଛି କେକେଆର୍। ଏହା ମାଧ୍ୟମରେ ଦଳକୁ ଆଉ ଗୋଟିଏ ବଡ଼ ଝଟକା ଲାଗିଛି। ଟିମ୍ର ଷ୍ଟାର ବୋଲର ପ୍ୟାଟ୍ କମିନ୍ସ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଛନ୍ତି। ପ୍ୟାଟ୍ କମିନ୍ସଙ୍କୁ ଆଘାତ ଲାଗିଛି, ତେଣୁ ସେ ବିଶ୍ରାମ ନେବାକୁ ସ୍ଥିର କରିଛନ୍ତି। ପ୍ୟାଟ୍ସଙ୍କୁ ଚଳିତ ସିଜନରେ କେକେଆର୍ ବିଳମ୍ବରେ କିଣିଥିଲା, କାରଣ ସେ ପାକିସ୍ତାନ ଗସ୍ତରେ ଥିଲେ। ସେଠାରେ ସେ ଫେରି ସେ ଆଇପିଏଲ୍ ଖେଳିଥିଲେ। ସେ ଚଳିତ ସିଜନରେ 4ଟି ମ୍ୟାଚ୍ ଖେଳିଥିବା ବେଳେ 7 ୱିକେଟ୍ ନେଇଛନ୍ତି। ଏହା ସହ ସେ ବ୍ୟାଟ୍ରେ ମଧ୍ୟ କମାଲ ଦେଖାଇଛନ୍ତି। ତାଙ୍କ ବ୍ୟାଟ୍ରୁ ଗୋଟିଏ ଅର୍ଦ୍ଧଶତକ ବାହାରିଥିଲା। ସୂଚନା ଯେ କେକେଆର୍ ପ୍ଲେ ଅଫ୍ ରେସ୍ରୁ ବାଦ ଏକ ପ୍ରକାର ସୁନିଶ୍ଚିତ। ଦଳ ଏବେ 12ଟି ମ୍ୟାଚ୍ ଖେଳି 5ଟିରେ ବିଜୟ ହାସଲ କରିଛି। ଆଉ ଦୁଇ ମୁକାବିଲା ଖେଳିବା ବାକି ଅଛି। ଦଳ ଯଦି ଦୁଇଟି ଯାକ ମ୍ୟାଚ୍ ଜିତିଲେ 14 ପଏଣ୍ଟସ୍ ପାଇବ। ଏହାଦ୍ୱାରା କେକେଆର୍କୁ ବାକି ଦଳର ପରାଜୟ ଓ କମ୍ ରନ୍ ରେଟ୍କୁ ପ୍ରାର୍ଥନା କରିବାକୁ ପଡ଼ିବ, ଯାହା ଏକ ପ୍ରକାର ଅସମ୍ଭବ ବୋଲି କୁହାଯାଏ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ।